ସିଏ କାମ ଯେତେବେଳେ ଆସିଲା, ସିଏ କହିଲେ ଯେ ଏତିକି କାମ ହବ। ଦେଖିଲା ବେଳକୁ 3 ଇଞ୍ଚ, କୋଉଠି 4 ଇଞ୍ଚ। ତାପରେ କୋଉଠି ମେଣ୍ଟାଲ ପାଖ ବାରେ ଯେଉଁ ଖୋଳା ହବ, ତାକୁ ବି ଖୋଳି ନାହାନ୍ତି। ବହୁତ କହିଲା ପରେ ତାପରେ ଜେଇ ବି କହିଲା, ହଁ, ଆମର ସେତିକିର ଆଇଛି। ଆମେ ଜେଇ ଉପରେ ଭରସା କରୁନୁ। ଆଉ କଣ୍ଟ୍ରାକ୍ଟର ଠାରୁ କିଛି ଜେଇ ପାଇଲା, ସିଏ ତାର ଘରେ ତାର ଆରାମରେ ଶୋଇଲା। ଇଏ ତାଙ୍କର ମନ ଇଚ୍ଛା କାମ କରିକି ଗଲେ। ଆଉ ଆମ କଥା ଶୁଣୁଛି କିଏ? ନା, ଆମେ ସବୁଦିନ ଏଠି ରହି ମୁଁ ଇଏ ଆମେ ତ ଖଟିନେ ଖାଇମୁ। ଆମେ ତ କିଏ କେମିତି କୁଆଡ଼େ ଗଲୁ କାମକୁ। ସେ ତାଙ୍କର ଆଇଲେ, ଦେଖିଲା ବେଳକୁ କାମ ଦରଖଣ୍ଡିଆ କରିଦେଇ ପଳେଇଲେ। କୋଉଠି ସିମେଣ୍ଟ ଦେଇଛନ୍ତି, କୋଉଠି ବାଲି, କୋଉଠି ଆଜି ପର୍ଯ୍ୟନ୍ତ ବାଲି ଉଠୁଛି। ଆଉ ରାସ୍ତା ମଝିରେ ମଝିରେ ତାର ଫାଟିଲାଣି।
ବନ୍ୟା ସମୟରେ କଣ ହଉଛି?
ବନ୍ୟା ତ ହେଇନାହିଁ, ବନ୍ୟା ସମୟରେ ଇଏ ବୁଡ଼ିବ। ଆଉ ତାପରେ ପାଖର ୟାକୁ ଇଏ କରିବା କଥା, ମାଟି ପକେଇବା କଥା, ୱାଲ କରିବା କଥା, ଇଏ ବି ମାଟି ବି ପିନ୍ଧେଇ ନାହାନ୍ତି। ସଙ୍ଗେ ସଙ୍ଗେ ମାଟି ପିନ୍ଧେଇନେ ଅବଶ୍ୟ ସେଗୁଟା ରକ୍ଷାରକ୍ଷଣ ହବ। ତାପରେ ମାଟି ବି ପିନ୍ଧେଇ ନାହାନ୍ତି। ଯୋଉଠି ଯିଏ ରହିଲା ସେଇଠି ଛାଡ଼ି ଦେଇକି ତାଙ୍କର ପଳେଇଲେ।
ମଝିରେ ମଝିରେ କିଛି ଜାଗାରେ କାମ ହେଇନି ଦେଖୁଛନ୍ତି।
କାମ ଯୋଉଠି ଆମର ଦିଟା ପୋଲ ହବା କଥା, ସେଠି ଛଡ଼ା ହେଇଛି। ଆଉ ସେପଟର ସେ ମୁଣ୍ଡର ସେ ମାଟି ଥଲାମନି ଟାଣ ନା କାଦୁଆ ଥଲାମନି କି ଗାଡ଼ି ଯାଇପାରିଲା ନା, ସେ ପଟର ବନ୍ଦ ହେଇଛି।
କଣ ଚାହୁଁଛନ୍ତି ଆପଣ?
ଆମର ସୁବିଧାରେ କାମ ହବ। ତାପରେ ଡିପାର୍ଟମେଣ୍ଟ ଆସିକି, ଜେଇ ତ ଆସିକି ରହିପାରି ନାହିଁ, ତାପରେ ଉପର କର୍ମଚାରୀ ଆସିକି ଆକୁ ଦେଖିକି ତା ଯାହା ଯୋଜନା ଥବ ଗଭର୍ଣ୍ଣମେଣ୍ଟର, ତାର ସେଇଆ କରିବ, ଆଉ କଣ।